ଛତିଶଗଡ଼କୁ 26,000 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପ ଭେଟି। ପରିବର୍ତ୍ତନ ମହାସଂକଳ୍ପ ରାଲିରେ କଂଗ୍ରେସକୁ ଘେରିଲେ ମୋଦି। ପିଏମ୍ କହିଲେ, ଦେଶକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି ବିରୋଧୀ। ଜନତାଙ୍କୁ ଦୁର୍ନୀତିମୁକ୍ତ ଶାସନର ଭରସା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ସମସ୍ତ ସମ୍ପଦ ଉପରେ ଗରିବଙ୍କ ପ୍ରଥମ ଅଧିକାର। ଦୁର୍ନୀତିମୁକ୍ତ ଛତିଶଗଡ଼ ପାଇଁ ଜନତାଙ୍କ ଆଶୀର୍ବାଦ ଦରକାର। ଛତିଶଗଡ଼ ବାଘେଲ ସରକାର ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟରେ ହିଂସା ଓ ଦୁର୍ନୀତି ପ୍ରସଙ୍ଗରେ କଂଗ୍ରେସ ସରକାରକୁ ଘେରିଛନ୍ତି ପିଏମ୍। ଜଗଦଲପୁରରେ ଆୟୋଜିତ ପରିବର୍ତ୍ତନ ମହାସଂକଳ୍ପ ରାଲିକୁ ସମ୍ବୋଧନରେ ରାଜ୍ୟ ସରକାରଙ୍କ ଦୁର୍ନୀତିର ପୋଲ୍ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ। ଜନସଂଖ୍ୟା ଓ ଜାତି ଭେଦରେ ଦେଶର ଜନତାଙ୍କୁ ଭାଗ ଭାଗ କରି ଶାସନ କ୍ଷମତା ହାସଲ କରିବାକୁ ଚାହୁଁଥିବା କଂଗ୍ରେସକୁ ଦୃଢ଼ ଜବାବ ଦେବାକୁ ଆହ୍ୱାନ ଦେଇଥିଲେ ମୋଦି। ଏଥିସହ ଦେଶର ସାମଗ୍ରିକ ସମ୍ପଦ ଉପରେ ଗରିବଙ୍କ ପ୍ରଥମ ହକ୍ ଥିବା କହିଛନ୍ତି ପିଏମ୍ ମୋଦି।
झूठा प्रचार और घोटालेबाज सरकार। झूठे प्रचार की आड़ में ये लोगों की आंख में धूल झोंकते हैं और आकंठ भ्रष्टाचार करते हैं। कहां सबसे ज्यादा महिलाओं पर अत्याचार होते हैं? राजस्थान और छत्तीसगढ़ आजकल एक दूसरे की स्पर्धा में लगे हुए हैं। छत्तीसगढ़ में विकास या तो पोस्टर और बैनरों में दिखता है या फिर कांग्रेस के नेताओं की तिजोरी में दिखता है। कांग्रेस ने इतने दशकों का क्या किया भाई? कांग्रेस ने बस्तर को भी दशकों तक नजरअंदाज किया, आप लोगों की परवाह ही नहीं की। उनके दो चार ठेकेदारों को संभालते थे और वही आपसे वोट लेकर के उनको दे देते थे, उनकी गाड़ी चल जाती थी।
ଜଗଦଲପୁର ରାଲିରେ ସାମିଲ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ବସ୍ତରରେ ମା ଦନ୍ତେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ମାଙ୍କ ଆଶୀର୍ବାଦ ନେଇଥିଲେ। ଛତିଶଗଡ଼ରେ ଏନ୍ଏମ୍ଡିସି ଷ୍ଟିଲ୍ ପ୍ଲାଣ୍ଟ ସମେତ 26,000 କୋଟି ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ବାଘେଲ ସରକାର ଏନ୍ଏମ୍ଡିସି ଷ୍ଟିଲ୍ ପ୍ଲାଣ୍ଟକୁ ନେଇ ରାଜନୀତି କରୁଥିବାରୁ ଏହାର ଦୃଢ଼ ବିରୋଧ କରିବା ସହ ରାଜ୍ୟର 50,000ରୁ ଅଧିକ ଯୁବକଙ୍କୁ ପ୍ଲାଣ୍ଟରେ ନିଯୁକ୍ତି ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
विकसित भारत के लिए फिजिकल, डिजिटल और सोशल इंफ्रास्ट्रक्चर भी भविष्य की जरूरतों के हिसाब से होना चाहिए। यही वजह है हमारी सरकार ने पिछले 9 वर्षों में इंफ्रास्ट्रक्चर पर होने वाले खर्च को बढ़ाकर इस साल 10 लाख करोड़ रुपए कर दिया है।
2018 ବିଧାନସଭା ନିର୍ବାଚନରେ ଜନତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ବିକାଶ ବଦଳରେ ରାଜ୍ୟକୁ ବିନାଶର ଗଡ଼ ସଜାଇଥିବା କଂଗ୍ରେସକୁ ଦୃଢ଼ ଜବାବ ଦେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।